କିଶୋର ପ୍ରସାଦ ସାତ ମୌଜା ଦଣ୍ଡ ନୃତ୍ୟ। ନୟାଗଡ଼ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦର ଏକ ଉତ୍ସବ ରୂପେ ବେଶ୍ ପରିଚିତ ଚୈତ୍ର ମାସ ଦଣ୍ଡ ନାଚ। ଏହି ଦଣ୍ଡ ନୃତ୍ୟ ବର୍ତ୍ତମାନ ରାଜ୍ୟର 14ଟି ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ମାନସିକ ଦଣ୍ଡଧାରୀ ଭକ୍ତମାନେ ନିଜ ଗୃହ ପରିତ୍ୟାଗ କରି ଦୀର୍ଘ 13 ଦିନ ବ୍ୟାପୀ ଏହି ଉତ୍ସବରେ ଯୋଗ ଦେଇଥାନ୍ତି। ନିକଟ ଅଞ୍ଚଳର ଦଣ୍ଡ ମନ୍ଦିରକୁ ଯାଇ ସଂକଳ୍ପ ସହ ପଇତା ଧାରଣ କରିଥାନ୍ତି। ମା ଦଣ୍ଡକାଳୀଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ମାଙ୍କୁ ଧାରଣ କରିଥାନ୍ତି। ସେହିଭଳି ଚମ୍ପାବର, ଅଗ୍ନିଦଣ୍ଡ, ଝୁଣାଧାଣ୍ଡି, ପତାକା, ମୟୂର ପିଞ୍ଛ ଧରି ଢୋଲ ଘଣ୍ଟ ବାଦ୍ୟର ତାଳେ ତାଳେ ଦେଇ ଖାଲି ପାଦରେ ଗ୍ରାମକୁ ଗ୍ରାମ ପରିକ୍ରମା କରିଥାନ୍ତି। ମାନସିକଧାରୀଙ୍କ ଦୁଆର ମୁହଁରେ ମାଙ୍କୁ ସ୍ଥାପନ କରି ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ସନ୍ଧ୍ୟା ଆଳତୀ ଭୋଗ ପରେ ରାତ୍ରିରେ ବିଭିନ୍ନ ପୌରାଣିକ ଓ ସାମାଜିକ ନାଟକ ପରିବେଷଣ କରିଥାନ୍ତି। ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।